ଶତ୍ରୁତା ତୋ ମୋ ଭିତରେ ଥିଲା। ୟା ଭିତରେ ନନ୍ଦିନୀକୁ ତୁ ଟାଣିକିରି ଠିକ୍ କଲୁନି। ନନ୍ଦିନୀକୁ ଛୁଇଁବା ପାଇଁ ତୋର ସାହସ କେମିତି ହେଲା? ହଁ, ତୁ ଏଇ ହାତରେ ନନ୍ଦିନୀକୁ ଛୁଇଁଥିଲୁ ନା? ମୋ ହାତରେ ତୁ ମରିବୁ, ମରିବୁ ତୁ।
ସାର୍, ସାର୍, ପ୍ଲିଜ ଏମିତି କରନ୍ତୁନି।
ମାଉସୀ, ନିଅ ଟିକେ ପାଣି ପିଇଦିଅ। ମାଉସୀ, ତମେ ନନ୍ଦୁ ପାଇଁ ଜମା ବି ଚିନ୍ତା କରନି। ସିଏ ଯୋଉଠି ବି ଥିବ ଭଲରେ ଥିବ, ଆସୁଥିବ ସିଏ।
ମୁଁ ବି ଠାକୁରଙ୍କୁ ସେଇଆ ଡାକୁଛି ରୂପାଲି, ସେ ଯୋଉଠି ଥାଉ ଭଲରେ ଥାଉ ଆଉ ମୋ ପାଖକୁ ଶୀଘ୍ର ପଳେଇ ଆସୁ। ମୁଁ ସିନା ତୋ ମଉସାକୁ ବୁଝେଇକି ଦୋକାନକୁ ପଠେଇଥିଲି, ହେଲେ ମୁଁ ଜାଣିଛି ସେ ବି ମୋ ଭଳିଆ ବ୍ୟସ୍ତ ହଉଥିବେ। ଯେ ପର୍ଯ୍ୟନ୍ତ ନନ୍ଦିନୀ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତାଙ୍କ ମନ ବି ଥୟ ହବନି।
ହ୍ୟାଲୋ ନାନୀ, ତମେ ବିରାଜ ସାରଙ୍କୁ ଆଉ ତାଙ୍କ ଅଫିସକୁ ଫୋନ କରି ପଚାରିଛ? ହୁଏତ ନନ୍ଦିନୀ ବିରାଜ ସାରଙ୍କୁ ଦେଖା କରିବା ପାଇଁ ତାଙ୍କ ଅଫିସକୁ ଯାଇଥାଇପାରେ। ନନ୍ଦିନୀକୁ ତା ଅଫିସ ବହୁତ ପ୍ରିୟ ନା। ଯାହା ହେଲେ ବି ନନ୍ଦିନୀ ଆମର ସରଳିଆ ଝିଅଟା, ଦୁନିଆର ଛନ୍ଦ କପଟ ବିଷୟରେ କିଛି ବି ଜାଣିନି। କାଳେ କାହା କଥାରେ ପଡ଼ି କୁଆଡ଼େ ଚାଲି ଯାଇଥାଇପାରେ।
ସାର୍, ଆପଣଙ୍କର ଏ ଲୁହ ମୁଁ ନେଇଯିବି। ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି।
ଏ ଋଣ ଏ ଜନ୍ମରେ ଶୁଝି ପାରିବିନି। ତୁ ଆମ ପାଇଁ ଯାହା ବି କରିଛୁ, ତତେ ଦେବା ପାଇଁ ଆମ ପାଖରେ କିଛି ବି ନାହିଁ।
ମମି, ନନ୍ଦିନୀ ମୋତେ କଥା ଦେଇଥିଲେ ମୁଁ ଥରକ ପାଇଁ ଯାହା ତାଙ୍କୁ ମାଗିବି ସେ ତାକୁ ମନା କରିବେନି। ପ୍ରମିସ୍ କରିବ ଯେ ମୁଁ ତମକୁ ଯାହା ମାଗିବି ତମେ ମନା କରିବନି।
କୁହନ୍ତୁ ସାର୍, ଆପଣ କ'ଣ ଚାହୁଁଛନ୍ତି?
ଏବେ ନୁହେଁ, ସମୟ ଆସିଲେ ମୁଁ ତମକୁ କହିବି। ଏଇଟା
ଇଏ କ'ଣ ସାର୍?
ପଢ଼ିକି ଦେଖ।
ସାର୍, ଆପଣ ମୋତେ ସିନିୟର ମ୍ୟାନେଜର ପୋଷ୍ଟକୁ ପ୍ରମୋଟ୍ କରି ପୁଣି ଥରେ ଅଫିସ୍ ଜଏନ୍ କରିବା ପାଇଁ ଅଫର୍ ଲେଟର୍ ଦେଇଛନ୍ତି?
Yes.
Thank you so much sir.
Bhabani ବାବୁ, ଆଶା କରୁଛି ଆମର କଥାବାର୍ତ୍ତା ଆପଣଙ୍କର ନିଶ୍ଚୟ ମନେ ଥିବ। ଆଉ ଏବେ ନନ୍ଦିନୀକୁ ଅଫିସ ଛାଡ଼ିବା ପାଇଁ ଆପଣଙ୍କର କୌଣସି ଆପତ୍ତି ନଥିବ।
ନନ୍ଦିନୀ, ଜୀବନରେ ବହୁତ ଜାଗାରେ ଭୁଲ କରିକି ବି ମୁଁ ସରି କହିନି, କିନ୍ତୁ ଆଜି ସେ ଭୁଲ ମୁଁ ଆଉଥରେ ରିପିଟ୍ କରିବାକୁ ଚାହୁଁନି। I am sorry Nandini. କିଛି କଥାରେ ମୁଁ ବାଇଏସ୍ଡ ହେଇ ତମକୁ ଭୁଲ ବୁଝିଥିଲି। ତେଣୁ ଏବେ ଖାଲି ମୁଁ ମୋ ତରଫରୁ ନୁହଁ, ଆମ ଅଫିସର ସବୁ ଷ୍ଟାଫ୍ମାନଙ୍କ ତରଫରୁ ତମକୁ କ୍ଷମା ମାଗୁଛି। ଆସ, ବାହାରକୁ ଆସ। ସମସ୍ତେ ତମକୁ ବାହାରେ ୱେଟ୍ କରିଛନ୍ତି।
Sir, ଏସବୁ?
ନନ୍ଦିନୀ, ତତେ ଯୋଉମାନେ ଅସମ୍ମାନ କରିଛନ୍ତି ଆଜି।
ତମଠାରୁ ମୁଁ ବିରାଜ ସାରଙ୍କ ବିଷୟରେ ଆଉ ଅଧିକ କିଛି ବି ଶୁଣିବାକୁ ଚାହେଁନି। ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ନିଜଠୁ ବି ଅଧିକ। ବିରାଜ ସାର୍ ହେଉଛନ୍ତି ମୋ ଜୀବନର ସୂର୍ଯ୍ୟ। ଆଜି ମୁଁ ମୋ ଲାଇଫରେ ଆଉ କ୍ୟାରିୟରରେ ଯୋଉ ପର୍ଯ୍ୟନ୍ତ ବି ଆସିପାରିଛି, ତାର ଆଧାର ହେଉଛନ୍ତି ବିରାଜ ସାର୍। ଆଜି ତାଙ୍କ ପାଇଁ ମୋର ଏ ପରିଚୟ।
ଗୋଟେ ମିଛର କୁହୁଡ଼ିକୁ ତମେ ଜୀବନର ବାସ୍ତବତା ବୋଲି ଭାବୁଛ ନନ୍ଦିନୀ। ଟିକିଏ ସୂର୍ଯ୍ୟ କିରଣ ପଡ଼ିଲେ କୁହୁଡ଼ି ହଟିଯିବ ଆଉ ତମ ଜୀବନର ବାସ୍ତବତା ବି ବଦଳିଯିବ।
ସୂର୍ଯ୍ୟର କିରଣ ମୋ ଉପରେ ପଡ଼ିସାରିଛି ଆଉ ବାସ୍ତବତା ସହ ବି ମୁଁ ପରିଚିତ ହେଇସାରିଛି।
ସତକୁ ଦେଖି ଆଖି ବୁଜିଦେଲେ ତା ମିଛ ହେଇଯାଏନି ନନ୍ଦିନୀ।
ମିଛକୁ ସତ ବୋଲି ପ୍ରମାଣ କରିବାକୁ ଯେତେ ଚେଷ୍ଟା କଲେ ବି ତା ସତ ହେଇଯାଏନି।
ବହୁତ ବଡ ଭୁଲ କରୁଛ ତମେ।
ଠିକ ଆଉ ଭୁଲର ହିସାବ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଏବେ କେବଳ ମୋ ମନରେ ବିଶ୍ୱାସ ରଖି ମୁଁ ମୋ କର୍ମ କରିଚାଲିଛି। ଆପଣଙ୍କର ଏ ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି।
ବହୁତ ବହୁତ ଧନ୍ୟବାଦ ଭଗବାନ, ତମେ ନନ୍ଦିନୀକୁ ମୋ ଜୀବନରେ ଆଣିଛ, ମୋତେ ଗୋଟେ ନୂଆ ଖୁସିର ଅନୁଭବ ଦେଇଛ, ବଞ୍ଚିବା ପାଇଁ ଗୋଟେ ନୂଆ ବାହାନା ଦେଇଛ। ମୁଁ ନିଜକୁ ତାଙ୍କଠୁ ଆଉ ଦୂରେଇ ରଖିପାରୁନି। ମୋତେ ନନ୍ଦିନୀଙ୍କ ଆଗରେ ମୋ ମନ କଥା କହିବାକୁ ହବ। ମୋ ପ୍ରତିଟି ଭାବନାରେ ତମକୁ ପାଉଛି ନନ୍ଦିନୀ, ମୋ ଜୀବନର ପ୍ରତିଟି ପ୍ରତିବିମ୍ବରେ ମୁଁ ତମକୁ ହିଁ ଦେଖୁଛି। ଏବେ ସେଇ ପ୍ରତିବିମ୍ବକୁ ସାରା ଜୀବନ ପାଇଁ ସାଇତି ରଖିବା ପାଇଁ ମୁଁ ତମଠୁ ଖାଲି ପ୍ରତିଶ୍ରୁତିଟିଏ ଚାହୁଁଛି, ବାସ୍।
I love you, Nandini. Love you.
ମୁଁ ଆଜି ବି ବିରାଜ ସାରଙ୍କ ସ୍ୱପ୍ନ ଦେଖୁଥିଲି। ମୁଁ ବି।
ଆପଣମାନେ ଭାବୁଥିବେ ମୁଁ ହଠାତ୍ କାହିଁକି ଏ ମିଟିଂ ଡାକିଲି। Let's come to the point. Nandita ଶାଢ଼ୀର ବ୍ରାଣ୍ଡ ପ୍ରମୋସନ୍ ପାଇଁ ମୁଁ ଗୋଟେ ନୂଆ ଟିମ୍ ଫର୍ମ କରିଛି, ଯେଉଁ ଟିମ୍ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି କ୍ଲାଏଣ୍ଟମାନଙ୍କ ସହିତ ଡିଲ୍ କରିବ। ଆଉ ସେ ଟିମ୍କୁ ଯିଏ ଲିଡ୍ କରିବେ ସେ ହେଉଛନ୍ତି ନନ୍ଦିନୀ।
Many many congratulations, Nandini. You deserve for this. ଆଉ ତମେ ଏମିତି ଆହୁରି ଆଗକୁ ବଢ଼ି ଚାଲ।
Thank you. Thank you.
Congratulations Nandini. ଶୁଣ, ତମକୁ ଏଥର ଆମକୁ ଡବଲ ଟ୍ରିଟ୍ ଦେବାକୁ ପଡ଼ିବ, ହେଲା?
Thank you.
Congratulations Nandini. ତମେ ଅଫିସକୁ ଆସିଲା ପରେ ମୋତେ ବହୁତ କିଛି ଦେଇଛ, ଯେଉଁଟା ମୁଁ କେବେ ବି ଭୁଲିବିନି। ଆଉ ଆଜିର ଏ ଦିନ ସ୍ପେଶାଲି କେବେ ନୁହଁ।
Twinkle madam ମୋତେ ଆଜି ନିଜେ କଫି ବନେଇକି ଦେଲେ ଆଉ ଏବେ ମୋତେ ହଗ୍ କରି କଂଗ୍ରାଚୁଲେଟ୍ କରିଲେ ଆଉ ଏମିତି କହିଲେ। ସେ ତ ଆଗରୁ ଏମିତି କେବେ ବି କରିନାହାନ୍ତି, ତାହେଲେ ଆଜି କାହିଁକି?
କଂଗ୍ରାଚୁଲେସନ୍ସ। ଏମିତି ଭଲ କାମ କରୁଥାଅ ଆଉ ଲାଇଫରେ ବହୁତ ଉପରକୁ ଯାଅ।
Thank you sir. ଆଜି ବିରାଜ ସାରଙ୍କ ଏ ଆନାଉନ୍ସମେଣ୍ଟ ପାଇଁ ମୋତେ ବହୁତ ଖୁସି ଲାଗୁଛି ସତ, କିନ୍ତୁ ଟ୍ୱିଙ୍କଲ ମ୍ୟାଡାମଙ୍କର ଏ ବିହେଭିୟର ଦେଖିକି ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ସେ କାହିଁକି ଏମିତି କରୁଛନ୍ତି? ମୋତେ ନେଇକି ତାଙ୍କ ମୁଣ୍ଡରେ କ'ଣ ଚାଲିଛି? ଏବେ ମୋତେ ତାଙ୍କ ସହ କଥା ହେଇକି ସବୁକିଛି କ୍ଲିୟର ଆଉଟ୍ କରିବାକୁ ପଡ଼ିବ। May I come in, madam?
Yes, please. Have a seat.
Madam, ଆପଣ ମୋ ସହ ଏମିତି କାହିଁକି ବିହେଭ୍ କରୁଛନ୍ତି?
କେମିତି ମୁଁ ମିସବିହେଭ୍ କଲି କି?
ନାଇଁ ମ୍ୟାଡାମ, ମୁଁ ସେମିତି କହୁନି। ଆପଣ ବାସ୍ ଟିକେ ଅଲଗା ବିହେଭ୍ କରୁଛନ୍ତି, ଆଗଠୁ ଅଲଗା। ବଟ୍ ସରି ଯଦି ମୁଁ କିଛି ଅଧିକ ଭାବି ଦଉଛି। ମୋତେ ଟିକେ ବାସ୍ ଅନୟୁଜୁଆଲ ଲାଗୁଛି, ସୋ।
ନନ୍ଦିନୀ,
ଏବେ ଆଉ କ'ଣ କରିପାରିବା? I mean, ଏବେ ମୋତେ ତମ ସାଙ୍ଗରେ ଏମିତି ହିଁ ବିହେଭ୍ କରିବା ପାଇଁ ପଡ଼ିବ ନା? ତମେ ମୋ ଅଫିସରେ କେବଳ ଅଫିସ ଏକ୍ଜିକ୍ୟୁଟିଭ ହେଇକି ନାହଁ ନା, ତମେ ସିନିୟର ମ୍ୟାନେଜର। ଆଉ ଏବେ ତ ତମେ ନନ୍ଦିତା ଶାଢ଼ୀର ବ୍ରାଣ୍ଡ ପ୍ରମୋସନ ଟିମ୍ର ହେଡ୍। ସୋ ଅବଭିୟସଲି ମୁଁ ତ ଏମିତି ହିଁ ବିହେଭ୍ କରିବି। ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ।
ମୁଁ ଜାଣିନି ଇଏ ସତ କି ସ୍ୱପ୍ନ, କିନ୍ତୁ ଏତିକି ଜାଣିପାରୁଛି ଯେ ତମ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରିଦେଇଛି। ତମର ଏ ପ୍ରଶ୍ନ ଶୁଣିବା ପରେ ମୋତେ କାହିଁକି ଡର ଲାଗୁଛି ନନ୍ଦିନୀ। ଏବେ ମୋ ନୀରବତା ହିଁ ତମ ପ୍ରଶ୍ନର ଏକମାତ୍ର ଉତ୍ତର।
ବୁଝିଲୁ ତ ତୋତେ କ'ଣ କରିବାକୁ ହବ?
ମୁଁ ଭାବୁଥିଲି ନନ୍ଦିନୀ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ହିଁ କେବଳ ପ୍ଲାନ୍ ବନାଉଛି, ହେଲେ ଆପଣମାନେ ତ ପୁରା ମାଷ୍ଟର ମାଇଣ୍ଡ। ମୁଁ ଏ କାମ କରିବି ଲେଙ୍କା, ମୋ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ସାବାସ୍। ଆଉ ଗୋଟେ କଥା, ଯଦି ଆମକୁ ଡବଲ କ୍ରସ୍ କରିବାକୁ ଚେଷ୍ଟା କରୁ କି ଆମ ପ୍ଲାନ୍ ବାହାରକୁ ଯାଇ କିଛି ବି କରିବାକୁ ଚେଷ୍ଟା କରୁ, ତାହେଲେ
ନାଇଁ ନାଇଁ ଲେଙ୍କା ବାବୁ, ମୋ ଜାତକରେ କ'ଣ ଉଇ ଲାଗିଛି ଯେ ଆପଣଙ୍କ ପରି ପାୱାରଫୁଲ ଲୋକ ସହିତ ମୁଁ ବେଇମାନି କରିବି? ଆପଣ ବ୍ୟସ୍ତ ହୁଅନ୍ତୁନି ଲେଙ୍କା ବାବୁ, ସବୁ କିଛି ଆମ ପ୍ଲାନ୍ ହିସାବରେ ହବ। ଆମେ ଏକାଠି ହେଇ ସେ ନନ୍ଦିନୀ ଆଉ ତା ପରିବାର ଉପରେ ପ୍ରତିଶୋଧ ନେବା। ଭବାନୀ ମିଶ୍ରର ସମ୍ମାନ ଆଉ ସ୍ୱାଭିମାନକୁ ଆମେ ମାଟିରେ ମିଶେଇଦେବା।
ଆମର ଏକମାତ୍ର ଲକ୍ଷ୍ୟ
ନନ୍ଦିନୀକୁ ବର୍ବାଦ କରିଦେବା।
ବାବାରେ, ଗୋଲାପ ଚାରା କେତେ?
ଗୋଟାଏ ନେଲେ 60 ଟଙ୍କା ପଡ଼ିବ, ଦୁଇଟା ନେଲେ 100 ଟଙ୍କା ପଡ଼ିବ।
ଆଚ୍ଛା,
ବାପା, ଇଏ କ'ଣ?
ଇଏ ଗୋଲାପ ଚାରା ଦେଖୁଥିଲି ମା।
ବହୁତ ସୁନ୍ଦର ହେଇଛି। ବାପା, ଇଏ କି ଗଛ?
ଇଏ ଗୋଟେ ଲଟା ଫୁଲ ଗଛରେ ମା, ଇଏ ବଢ଼ିବା ପାଇଁ ସାହାରା ଦରକାର। ପାଚେରୀ ଉପରେ, ଗେଟ୍ ଉପରେ, ଛାତ ଉପରେ ଆଉ ବେଳେବେଳେ ଅନ୍ୟ କୌଣସି ଗଛର ସାହାରାରେ ଇଏ ବଢ଼େ। ଅନ୍ୟ ଗଛର ଅସ୍ତିତ୍ୱରେ ଏ ଫୁଲ ଗଛ ଚାରା ବଢ଼ିବାରେ ସାହାଯ୍ୟ କରେ।